ମୋ ସହିତ ସମସ୍ତେ ଏଠି ଅଛନ୍ତି ତ?
Yes.
ଆଚ୍ଛା, ବାକ୍ୟ ଆରମ୍ଭ କରିବାରୁ ଗୋଟେ କଥା କହିବି। ଯୋଉମାନେ ଏଠି ଅଛନ୍ତି ଭଲ କଥା, ମାତ୍ର ଯୋଉମାନଙ୍କର ମନ ଗୁଡିକ ପଳେଇ ଯାଇଛି, ଟାଣି ଆଣିକି କହନ୍ତୁ, ଯୀଶୁଙ୍କ ନାମରେ ଏଠି ବସ।
ଯୀଶୁଙ୍କ ନାମରେ ଏଇଠି ବସ।
କାରଣ ଆମ ଶରୀର ତ ଏଠି ଅଛି, ମନ ଆଉ କୁଆଡେ କୁଆଡେ ବୁଲୁଥିବ। ତେଣୁ ଯାହାର ମନ ଗୁଡାକ ଯୁଆଡେ ଯାଇଛନ୍ତି, ତାଙ୍କୁ ଟାଣି ଆଣି କୁହନ୍ତୁ, ମନ ଏଠି ବସ, ଯୀଶୁଙ୍କର କଥା ଶୁଣ, କାରଣ ଆମକୁ ଅଗ୍ରସର ହବାକୁ ଅଛି। ହାଲେଲୁୟା।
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 ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ଯଦି କାଢୁ, ତାହେଲେ ସେଠି ଗୋଟେ ବିଷୟ ଦେଖୁଛୁ। ମୃତ ଲାଜାରକୁ ଯୀଶୁ ଉଠଉଛନ୍ତି, ନାଇଁ କି? ଲାଜାର ମରି ଯାଇଛନ୍ତି, ଲାଜାର ଅସୁସ୍ଥ ହେଇଛନ୍ତି। ତାଙ୍କ ଭଉଣୀମାନେ ଯୀଶୁଙ୍କୁ ଖବର ଦେଇଛନ୍ତି, କିନ୍ତୁ ସେ ସ୍ଥାନରେ ଯୀଶୁ ଆସି ପହଞ୍ଚି ନାହାନ୍ତି, ବିଳମ୍ବ ହେଇଛି। ଆଉ ଯୀଶୁ ଆସିଲା ବେଳକୁ ଲାଜାର ମରି ଯାଇଛନ୍ତି। ଆଉ ଯେତେବେଳେ ଲାଜାର ମରି ଯାଇଛନ୍ତି, ସେତେବେଳେ ଯୀଶୁ ଆସିକିନା ଆଉ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ କିଛି ବିଷୟ ଘଟୁଛି ବା କିଛି ପ୍ରଭୁ ଲାଜାରକୁ ସେ କବର ମଧ୍ୟରୁ କାଢୁଛନ୍ତି ବା ମୃତ ମଧ୍ୟରୁ ଜୀବନ ଦଉଛନ୍ତି। ହାଲେଲୁୟା।
ହାଲେଲୁୟା।
ଗୋଟେ ମୃତ୍ୟୁ ଅବସ୍ଥାରେ, ଗୋଟେ ବନ୍ଧନ ଅବସ୍ଥାରେ, ଗୋଟେ ବନ୍ଦିତ୍ୱ ଅବସ୍ଥାରୁ ପ୍ରଭୁ ଜୀବନ ମଧ୍ୟକୁ ଜଣକୁ ଆଣୁଛନ୍ତି। ହାଲେଲୁୟା।
ହାଲେଲୁୟା।
ମୁଁ ଆଉ ଆମମାନେ ଆଜି କୋଉ ବନ୍ଧନ ଭିତରେ, କୋଉ ମୃତ୍ୟୁ ଭିତରେ, କୋଉ ପ୍ରତିବନ୍ଧକ ଭିତରେ ରହିଛୁ? ଅଗ୍ରସରରେ ଆଜି ଆମମାନଙ୍କର ବାଧା ହଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ତାର 44 ଦେଖିବେ, ଆମେ ଶୀଘ୍ର ଶୀଘ୍ର ଯିବା। ତେଣୁକରି ଯଦି ଶୀଘ୍ର ଶୀଘ୍ର ଯାଇପାରିବା, ତାହେଲେ ମୁଁ କମ୍ପ୍ଲିଟ କରିପାରିବି, ନଚେତ ଅଧାରେ ବନ୍ଦ କରିବା ପାଇଁ ମତେ ହେବ। 11ର 44।
ମୃତ ଲୋକଟି ବାହାରି ଆସିଲେ। ତାଙ୍କ ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା। ପୁଣି ତାହାଙ୍କ ମୁଖରେ ଖଣ୍ଡେ ଗାମୁଛା ଗୁଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, ତାହାଙ୍କ ବନ୍ଧନ ଫିଟାଇ ଚାଲିବାକୁ ଦିଅ।
ଧନ୍ୟବାଦ। ତାଙ୍କର ବନ୍ଧନ ଫିଟାଇ ଚାଲିବାକୁ ଦିଅ। ଯୀଶୁ ଯେତେବେଳେ ଲାଜାରକୁ ଡାକିଲେ, ଲାଜାର ବାହାରି ଆସ, ଲାଜାର ବାହାରି ତ ଆସିଲା। ଲାଜାର ଆସିଛି, ତା ଆଗକୁ ପଢିବେ, ମୁଁ ପଢଉନି ଏଥିପାଇଁ ସମୟର ସ୍ୱଳ୍ପତା ହେତୁରୁ। କିନ୍ତୁ ଲାଜାର ସେଇ ବେଗରେ, ସେଇ ଭାବରେ ସ୍ପିଡିରେ ସେ ଚାଲି ପାରିନି। ସେ ଆସିଛି ତ ଯୀଶୁଙ୍କ ପାଖକୁ, ସେ ଆସୁଛି, ତାକୁ ଉଠେଇଲା ପରେ, ତାକୁ ଡାକିଲା ପରେ ସେ ଆସୁଛି, କିନ୍ତୁ ତାର ହାତ ଗୋଡ ଆଉ ତାର ପାଦ ମୁହଁରେ ଯାହା ବନ୍ଧା ଯାଇଥିଲା, ସେ ବନ୍ଧନ ହେତୁରୁ ସେ ସେଇ ସ୍ପିଡରେ ଅଗ୍ରସର ହେଇପାରୁନାହିଁ ଯୋଉ ସ୍ପିଡରେ ତାର ଯିବା କଥା। 50 ବର୍ଷ ଯେତେବେଳେ ଆମମାନେ ପାଳୁଛୁ, ସେତେବେଳେ ଆଜି ଆମେ ଦେଖୁ ଯେ ଯୋଉ ସ୍ପିଡରେ ଆମର ଚାଲିବାର ଆବଶ୍ୟକତା ଥିଲା, ଆଜି ଆମ ଚାଲିବା ଶିଥିଳ ହେଇଯାଇଛି କି? ବା ଆଗକୁ ଯେତେବେଳେ ଆମେ ଚାଲିବୁ, ସେତେବେଳେ ଆମ ଚାଲିବା ସେଇ ସ୍ପିଡରେ ହଉଛି ନା କିଛି ବନ୍ଧନ ରହିଯାଇଛି? ଆଉ 44 ପଦ ଅନୁଯାୟୀ ମୃତ ଲୋକଟି ଯେତେବେଳେ ବାହାରି, ମୃତ ଲୋକ ବାହାରି ଆସିଛି, ସେ କବର ଭିତରେ ନାହିଁ, ସେ ଚାଲିଛି। ଆମେ ଚାଲିଛୁ ତ ନିଶ୍ଚିତ, କିନ୍ତୁ କଣ ଆମେ ସେଇଭଳି ଭାବରେ ଚାଲିପାରିଛୁ ଯୋଉ ସ୍ପିଡରେ ଆମର ଚାଲିବାର ଆବଶ୍ୟକତା? ବା ଆଜିଠୁ ଆମେ ଚାଲିବା, କିନ୍ତୁ ସେଇ ସ୍ପିଡରେ ଚାଲିବା ଯୋଉ ସ୍ପିଡରେ ଆମର ଚାଲିବା ଆବଶ୍ୟକ। ଯୀଶୁ ଆମକୁ ଅପେକ୍ଷା କରିଛନ୍ତି। ଆଉ ସେ ଲେଖା ହଉଛି କଣ ନା ତାର ହାତ ଖୋଲି ଦିଅ। ହାତ ତାର ବନ୍ଧା ହେଇଛି। ଯଦି ମୋର ହାତକୁ ବାନ୍ଧି ଦିଆଯିବ, ମୁଁ କଣ ସେ ସ୍ପିଡରେ ଦୌଡ଼ି ପାରିବି କି, ଚାଲି ପାରିବି କି କମ୍ଫର୍ଟେବଲରେ? ନାହିଁ ନା। ମୋର ହାତ ଯଦି ବନ୍ଧାଯାଏ, ଯଦି ମୁଁ ଚାଲି ପାରିବିନି, ତାହେଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାର ବି ବନ୍ଧା ଥିଲା, ସେ ସେଇ କମ୍ଫର୍ଟେବଲରେ, ସେଇ ସୁବିଧାଜନକ ଭାବରେ ସେ ଚାଲି ପାରୁନଥିଲା। ଆଜି ଆମର ହାତ କଣ ବନ୍ଧା ହେଇଛି? ହାତର କାର୍ଯ୍ୟ କଣ? ଆମେ ହାତ, ପ୍ରଭୁଙ୍କୁ ହାତ ଦେଇଛନ୍ତି। ଆମେ ସମସ୍ତେ ପ୍ରଥମ ଦିନରୁ କହୁଥିଲି, ହାତ ଆଣିଛୁ ତ?
Yes.
ଆଜି ବି ଆଣିଛୁ ତ?
Yes.
ଗୋଟେ ଆଣିଛୁ, ଫାଳେ ଆଣିଛୁ, ଦିଟା ଆଣିଛୁ, କେତେଟା ଆଣିଛୁ?
ଦୁଇଟା।
ଦୁଇଟା। Praise the Lord. ଆଉ ଯେତେବେଳେ ପ୍ରଭୁ ଆମକୁ ହାତ ଦେଇଛନ୍ତି, ଆମମାନଙ୍କର କର୍ତ୍ତବ୍ୟ କଣ? ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ହସ୍ତ ଉଠେଇବା, ଆମେ କରତାଳି ଦବା, ଆମେ ପ୍ରଭୁଙ୍କ ଆଗରେ ହାତ ଯୋଡ଼ିବା। ଆମର ମୁକ୍ତ ହସ୍ତର ଦାନ ରହିବ, ଆମର ହସ୍ତ ମିଳନ ରହିବ, ଅର୍ଥାତ୍ ସହଭାଗିତା ରହିବ ପରସ୍ପର ସହିତ। କିନ୍ତୁ ଆଜି ଆମ ହସ୍ତ ଶୁଚି ଅଛି ତ? ଗୀତ ସଂହିତା 24 ଅଧ୍ୟାୟ ତାର 4 ପଦ ଯଦି ପଢିବେ, ଗୀତ ସଂହିତା ତାର 24 ଅଧ୍ୟାୟ ତାର 4 ପଦ। ଯାହାର ହସ୍ତ ଶୁଚି।
ହସ୍ତ ନିର୍ମଳ, ଅନ୍ତଃକରଣ ନିର୍ମଳ। ମାଇକ୍ ଗୋଟେ କେହି ଦିଅନ୍ତୁ।
ଯାହାର ହସ୍ତ ଅଛି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରି ନାହିଁ।
ନିର୍ମଳ, ନାହିଁ, ନାହିଁ। ଯାହାର ହସ୍ତ ନିର୍ମଳ। ଆଜି ମୋର ହାତ ନିର୍ମଳ ଅଛି ତ? ବର ଯେତେବେଳେ କନ୍ୟାକୁ ନବା ପାଇଁ ଆସିବେ, ଯୀଶୁ ଯେତେବେଳେ ଆମମାନଙ୍କୁ ନବା ପାଇଁ ଆସିବେ, ବା ଯେତେବେଳେ ଆମେ ବିବାହ କରୁ, ଯେତେବେଳେ ଆମର ହସ୍ତ ଆମର ବର ଧରନ୍ତି, ସେତେବେଳେ ଆମ ହାତ ସଫା ଥାଏ ନା ଅସନା ଥାଏ? କଣ ଥାଏ?
ସଫା।
ସଫା ଥାଏ ତ?
Yes.
ଆମର ହସ୍ତ ଆଜି କୋଉ କର୍ମରେ ଲିପ୍ତ ଅଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ କୋଉ ଭଳି ଭାବରେ ହସ୍ତକୁ ବ୍ୟବହାର କରୁଛୁ? ପ୍ରଭୁଙ୍କ ଗୌରବାର୍ଥେ ଆମ ହସ୍ତ ବ୍ୟବହାର ହଉଛି ନା ମନ୍ଦ କର୍ମରେ ବ୍ୟବହାର ହଉଛି? ଅନେକ ସମୟରେ ଆଜିକା ଡେଟ୍ରେ ମୁଁ ଗୋଟେ କଥା ସବୁବେଳେ କୁହେ, ଘର ମାନଙ୍କୁ ବା ମଣିଷର ବ୍ୟକ୍ତିଗତ ଜୀବନକୁ ନଷ୍ଟ କରିଛି ଶୈତାନର ଜ୍ୟେଷ୍ଠ ପୁତ୍ର ଟିଭି ଆଉ ତାର ନାତି ହଉଛି ମୋବାଇଲ। ହାଲେଲୁୟା।
ହାଲେଲୁୟା।
ଆଜିକାଲି ପୁତ୍ର ଆଉ ବେଶୀ ହଉନାହିଁ, କାରଣ ଲୋକଙ୍କ ଘରେ ଆଉ ଲୋକ ବେଶୀ ସମୟ ଟିଭି ଦେଖୁନାହାନ୍ତି। ଟିଭି ଦେଖିବାକୁ ହେଲେ ବସିକି ଦେଖିବାକୁ ପଡିବ ଗୋଟେ ଜାଗାରେ। ଏବେ ଗୋଟେ ଏଡିକେଟେ ହେଇକି ବାହାରିଛି ଯେ ନାତି। ନାତି ତ ବେଶୀ ଗେଲ ବସର ହୁଏ ନା ସମସ୍ତଙ୍କ ପାଖରେ। ତେଣୁ ଶୈତାନ ବି ବେଶୀ ଗେଲ ବସର କରି ଆମ ହାତରେ ଧରିଛି ଯେ ଆମେ ଗଲା ବିଛଣାରୁ ନେଇ, ରାସ୍ତାରୁ ନେଇ, ବାଥରୁମରୁ ନେଇ ସବୁଆଡେ ତାକୁ ଧରି ଧରି ବୁଲୁଛୁ। ସମସ୍ତଙ୍କୁ ଛାଡିବୁ ପଛେ ତାକୁ ଛାଡିବୁନି। ସ୍ୱାମୀ ସ୍ତ୍ରୀକୁ ଛାଡିଦବ, ବାପା ପିଲାକୁ ଛାଡିଦେବେ, କିନ୍ତୁ ମୋବାଇଲକୁ କେହି ଛାଡିବେନି। ଆଜି ଆମର ହସ୍ତ କୋଉ ଭଳି ବ୍ୟବହାର ହଉଛି? ଆଉ ଯେତେବେଳେ ଦେଖ ମୋବାଇଲରେ ଚାଲିଥିବ ଚାଲିଥିବ।
ସ୍କ୍ରୋଲିଂ।
ଆମେ କଣ ବ୍ୟବହାର କରୁଛୁ ଆମ ହସ୍ତକୁ? ଆମ ହସ୍ତ ପ୍ରଭୁଙ୍କ ପାଇଁ ଶୁଚି ଅଛି ନା ଅଶୁଚି ଭାବରେ କାର୍ଯ୍ୟ କରୁଛି? କାରଣ ଶୁଚି ନଥିଲେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯେତେବେଳେ ବର ଭାବରେ ଆସିବେ, ସେତେବେଳେ ସେ ଆମ ହାତ ଧରିବେ ନାହିଁ। ଦ୍ୱିତୀୟ ବିଷୟ, ଯଦି ଆମମାନଙ୍କୁ ପ୍ରଭୁ ହସ୍ତ ଦେଇଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ହସ୍ତ ଉଠେଇବା। କାରଣ ମୁଁ ସବୁବେଳେ କୁହେ, ଆମେ ହସ୍ତ ଉଠେଇବା ଆବଶ୍ୟକ। ଯଦି ଯାତ୍ରା ପୁସ୍ତକରେ ପଢିବେ 17 ଅଧ୍ୟାୟ 11 12, ତାହେଲେ ମୂଷା ହସ୍ତ ଉଠେଇଲେ ଇସ୍ରାଏଲ ବାଲା ବିଜୟ ଲାଭ କଲେ। ମୂଷାଙ୍କର ହସ୍ତ ତଳକୁ ହେଲା, ଇସ୍ରାଏଲ ବାଲା ହାରିଲେ। ଆଜି ଆମମାନଙ୍କୁ ପ୍ରଭୁ ହାତ ଦେଇଛନ୍ତି। ଆମେ ଯଦି ହାତ ଉଠଉଛୁ, ତାହେଲେ ଆମମାନେ ପ୍ରଭୁଙ୍କୁ ଗୌରବ ଦଉଛୁ, ଆମମାନେ ସମର୍ପଣ ହଉଛୁ, ଆଉ ଆମମାନେ ଦୁଷ୍ଟର ପ୍ରତ୍ୟେକ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ପ୍ରଭୁଙ୍କ ପାଖରେ ଆମମାନେ ସରେଣ୍ଡର ହଉଛୁ, ଆଉ ପ୍ରଭୁ ଆମକୁ ବିଜୟ ଦେବେ। ମୋର ଜୀବନରେ ଦୁଷ୍ଟ କରୁଥିବା ପ୍ରତ୍ୟେକ କାମ, ମୋ ପରିବାର ଜୀବନରେ ଦୁଷ୍ଟ କରୁଥିବା ପ୍ରତ୍ୟେକ କାମ, ତା ଉପରେ ପ୍ରଭୁ ଆମକୁ ବିଜୟ ଦେବାକୁ ହେଲେ ଆମର ହସ୍ତ ଉତ୍ତୋଳନ ପ୍ରାର୍ଥନା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେବଳ ସଭାରେ କୁହାଗଲା ହସ୍ତ ଉଠେଇ ପ୍ରାର୍ଥନା କରନ୍ତୁ ତା ନୁହେଁ, ଆପଣ ଘରେ ମଧ୍ୟ କରନ୍ତୁ। ମୁଁ କରେ, ତେଣୁ ମୁଁ ଆପଣମାନଙ୍କୁ ତାହା ହିଁ ଶିକ୍ଷା ଦଉଛି। ହସ୍ତ ଉଠେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ଯୁଦ୍ଧରେ ବିଜୟ ଅଛି, କାରଣ ଆମ ବିପକ୍ଷ ଆମର ଯୁଦ୍ଧ ମନୁଷ୍ୟ ବିରୁଦ୍ଧରେ ନୁହେଁ, ଆମର ଯୁଦ୍ଧ ହଉଛି ତା ବିରୁଦ୍ଧରେ, ଦୁଷ୍ଟର ବିରୁଦ୍ଧରେ, ଅଧିପତିର ବିରୁଦ୍ଧରେ। ତେଣୁକରି ଆମମାନଙ୍କର ହସ୍ତ ଉତ୍ତୋଳନ ପ୍ରାର୍ଥନା ଆବଶ୍ୟକ। ତୃତୀୟ ବିଷୟ ହେଲା, ଆମମାନଙ୍କ ପ୍ରଭୁ ହାତ ଦେଇଛନ୍ତି, ଆମେ କିଭଳି ଭାବରେ ଆମେ କରତାଳ ପ୍ରଭୁଙ୍କ ପାଇଁ ବ୍ୟବହାର କରୁଛୁ? ଆମମାନଙ୍କର ତାଳି କେତେ ଜୋର ହଉଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ମୁଁ ହସ୍ତକୁ ପ୍ରଭୁଙ୍କ ଗୌରବାର୍ଥେ ବ୍ୟବହାର କରିପାରୁନି, ତାହେଲେ ଏଇ ହସ୍ତ ମୋ ବିରୁଦ୍ଧରେ ସାକ୍ଷୀ ଦେବ। ଏଇ ହସ୍ତ ଶେଷ ବିଚାର ଦିନରେ ମୋ ବିରୁଦ୍ଧରେ କହିବ ଯେ ମୁଁ କଣ ଏ ହସ୍ତକୁ ମୁଁ କିଭଳି ଭାବରେ ବ୍ୟବହାର କରିଛି ବୋଲି। ଯଦି ଗୀତ ସଂହିତା ତାର 47:1 ଦେଖିବେ, ତାର 150ର 5 ଦେଖିବେ, ତାହେଲେ କରତାଳ ଦେଇ ଆମକୁ ପ୍ରଶଂସା କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଉତ୍ସାହିତ କରେ। ସମୟର ଅଭାବରୁ ମୁଁ ପଢଉ ନାହିଁ, ଆପଣମାନେ ନୋଟ କରନ୍ତୁ, ନହେଲେ ପଢିବେ। ଆଜି ଆମମାନଙ୍କର ହସ୍ତ କେମିତି ବ୍ୟବହାର ହଉଛି? ଆଜି ଆମମାନେ ଅନ୍ୟ ନିକଟ, ପ୍ରଭୁଙ୍କ ନିକଟରେ କେତେ ହସ୍ତ ଯୋଡି ନମ୍ରତାରେ ପ୍ରାର୍ଥନା କରୁଛୁ? ହସ୍ତ ଯୋଡ଼ିବାର ଅର୍ଥ ହଉଛି ନମ୍ରତା ବା ସମ୍ମାନକୁ ବୁଝାଏ। ମୁଁ କେତେ ସମ୍ମାନ ପ୍ରଭୁଙ୍କୁ କରୁଛି? ମୁଁ କେତେ ହାତ ଯୋଡ଼ିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନାରେ ରହୁଛି? ଆଜି ମୋର ହସ୍ତକୁ ମୁଁ କିଭଳି ଭାବରେ ବ୍ୟବହାର କରୁଛି? ଆପଣମାନେ ଥରେ ଚିନ୍ତା କରନ୍ତୁ, ଯାହାର ହାତ ନଥିବ ତାକୁ ପଚାରି ବୁଝନ୍ତୁ ହାତର କମି କଣ, ହାତ ନଥିଲେ କେତେ କଷ୍ଟ।